Glory all Krishna Guru and Gauranga, Jai Srila Prabhupada.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. ତାର ମୋର ମହାମନ୍ତ୍ର ଭାବ ଏକାଦଶୀ ହେବେ। ତେଣୁ ସେମିତି ଏକାଦଶୀ ପରେ ଭକ୍ତମାନଙ୍କୁ କାହାର ଅପେକ୍ଷା ଥାଏ ଦ୍ୱାଦଶୀ। ତ ସେମିତି ଶିଷ୍ୟମାନଙ୍କୁ ଆଉ ଭକ୍ତମାନଙ୍କୁ ତାଙ୍କୁ ସବୁ ସମୟରେ ଅପେକ୍ଷା ଥାଏ ଗୁରୁ ମହାରାଜଙ୍କ ଦର୍ଶନ ପ୍ରାପ୍ତ ହେବା ପାଇଁ। ତେଣୁ ଆଜି ଆମର ଡବଲ ବେନିଫିଟ, ଦ୍ୱାଦଶୀ ମଧ୍ୟ, ଗୁରୁ ମହାରାଜଙ୍କ ଦର୍ଶନ ମଧ୍ୟ। ହରି ବୋଲ। ତେଣୁ ଆମେ ହୃଦୟ ସହିତ ଗୁରୁ ମହାରାଜଙ୍କୁ ସ୍ୱାଗତ ଜଣାଇବା ଇସ୍କନ ଅନୁକୂଳରେ। ହରେ କୃଷ୍ଣ ମହାମନ୍ତ୍ର କହି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଶ୍ରୀମଦ୍ ଭକ୍ତି ଗୌର ନାରାୟଣ ସ୍ୱାମୀ ଗୁରୁ ମହାରାଜ କି। ଗୁରୁ ମହାରାଜ ଗୋଟେ ପ୍ରବଚନରେ କହୁଥିଲେ କି ନବଦ୍ୱୀପରେ ଗୋଟେ ସ୍ଥାନ ଅଛି ଅମ୍ବିକା କାଲନା, ସେଇଠି ମହାନ ଭକ୍ତ ରହୁଥିଲେ, ଯିଏକି ଗୌର ନିତାଇଙ୍କୁ ସେ ସେବା କରୁଥିଲେ ଆଉ ତାଙ୍କୁ କେବେ କେବେ ଭର୍ତ୍ସନା ବି କରନ୍ତି। ତାଙ୍କୁ ନ ଖାଇଲେ ତାଙ୍କୁ ଗାଳି କରନ୍ତି ଆଉ ତାଙ୍କୁ ଜୋରରେ ଖାଇବା ପାଇଁ କୁହନ୍ତି, କେବେ କେବେ ଏମିତି ତାଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ବାହାରନ୍ତି। ଗୁରୁ ମହାରାଜ କହୁଥିଲେ, ଏପରି ଭକ୍ତ ସେମାନେ ଭଗବାନଙ୍କ ସହିତ ରାଗାନୁଗ ଭାବରେ ସେ ତାଙ୍କ ସହିତ ସେବା କରୁଛନ୍ତି, ବାତ୍ସଲ୍ୟ ଭାବରେ, ରାଗାନୁଗ ଭାବରେ। ତେଣୁ ତାପରେ ଗୁରୁ ମହାରାଜ କହୁଛନ୍ତି କି ଆମର ମଧ୍ୟ ଜୀବନର ଲକ୍ଷ୍ୟ ଭଗବାନଙ୍କ ସହିତ ଏପରି ସାଧନା କରି, ବୈଧି ଭକ୍ତି କରି କରି ଆମେ ଯାଇ ସେଇ ସ୍ତରରେ ପହଞ୍ଚି ପାରିବା, ଭଗବାନଙ୍କ ସହିତ ଆମର ଆଦାନ ପ୍ରଦାନ ରସ ଅଛି ତାକୁ ଆସ୍ୱାଦନ କରିପାରିବା, ସେଇ ଭାବରେ ସେବା କରିପାରିବା। ତେଣୁ ସେ ମହାନ ଭକ୍ତ ହେଉଛନ୍ତି ଶ୍ରୀଲ ଗୌରୀଦାସ ପଣ୍ଡିତ ଏବଂ ଆଜି ହେଉଛି ତାଙ୍କର ଶୁଭ ତିରୋଭାବ ତିଥି। ଜୟ ଶ୍ରୀ ଗୌରୀଦାସ ପଣ୍ଡିତ ମହାଶୟ କି। ତେଣୁ ଆଜି ଶୁଭ ତିଥିରେ ଆଜି ମଧ୍ୟ ଆମର ଗୌଡ଼ିଆ ପରମ୍ପରାର ଯାହାଙ୍କର ଆମେ ସବୁ ଅନୁଗ, ଯିଏ ମହାପ୍ରଭୁଙ୍କର ମନର ହୃଦୟର ସବୁ କଥା ବୁଝିପାରୁଥିଲେ, ରୂପ ଗୋସ୍ୱାମୀ, ତାଙ୍କର ମଧ୍ୟ ଆଜି ଶୁଭ ତିରୋଭାବ ତିଥି। ଶ୍ରୀ ରୂପ ଗୋସ୍ୱାମୀ ତିରୋଭାବ ତିଥି ମହାମହୋତ୍ସବ କି। ତେଣୁ ଆମେ ହେଉଛୁ ରୂପାନୁଗ, ରୂପ ଗୋସ୍ୱାମୀଙ୍କର ଅନୁଗ। ତେଣୁ ଆଜି ଏହି ବିଶେଷ ତିଥିରେ ଆମେ ଗୁରୁମାନଙ୍କ ମୁଖରୁ ଏ ଆଚାର୍ଯ୍ୟମାନଙ୍କ ବିଷୟରେ ଆଉ ଆମର ଜୀବନରେ ଆମେ କେମିତି ଭକ୍ତିରେ ସଂଲଗ୍ନ ହେଇ ରହିବା, ସେବାରେ ଉତ୍ସାହ ପାଇବା, ଆମକୁ ଭଗବାନଙ୍କ କଥା ଶ୍ରବଣ କରାଇବେ। ମୁଁ ଅନୁରୋଧ କରିବି ଗୁରୁ ମହାରାଜକୁ ଆମକୁ କିଛି କଥା ଶ୍ରବଣ କରିବା ପାଇଁ। ହରେ କୃଷ୍ଣ। ତାପରେ ଗୁରୁ ମହାରାଜ କଥା ପରେ ଆମର ସବୁ ଆନାଉନ୍ସମେଣ୍ଟ ରହିଛି।
ॐ ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरुन् वैष्णवांश्च श्रीरूपं साग्रजातं सगणरघुनाथ नितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वञ्छाकल्पतरुभ्यश्च कृपा सिन्धुभ्य च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଯେପରି ଆମେ ଶ୍ରବଣ କରୁଥିଲେ ଆମର ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ମହାନ ଆଚାର୍ଯ୍ୟ ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ଗୌରୀଦାସ ପଣ୍ଡିତଙ୍କର ଶୁଭ ତିରୋଭାବ ତିଥି ଏବଂ ତା ସହିତ ଆମେ କିଛି ଦିନ ପରେ, 2-3 ଦିନ ପରେ ଆମେ ଶ୍ରୀ ବଳରାମଙ୍କର ଆବିର୍ଭାବ ଉତ୍ସବ ମଧ୍ୟ ପାଳନ କରିବା। ଏବଂ ତାର କିଛି ଦିନ ପରେ, 8 ଦିନ ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ଆମେ ପାଳନ କରିବା। ତେଣୁ ସାରା ବର୍ଷ ଆମେ ଭଗବାନଙ୍କର ସେବା କରି କରି ଯେଉଁ ଦିନର ଅପେକ୍ଷା କରୁଥିଲେ ସେ ଦିନ ଅତି ନିକଟରେ। ତେଣୁ ଆମ ଭିତରେ ସେ ଆନନ୍ଦ ଏବଂ ଉତ୍ସାହ ରହିବା ଆବଶ୍ୟକ। ତେବେ ଶ୍ରୀଲ ରୂପ ଗୋସ୍ୱାମୀ ସିଏ ହେଉଛନ୍ତି ଆମର ରସାଚାର୍ଯ୍ୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀଲ ରୂପ ଗୋସ୍ୱାମୀଙ୍କୁ ସ୍ୱୟଂ ଏ ଶିକ୍ଷା ପ୍ରଦାନ କରିଥିଲେ ଦଶାଶ୍ୱମେଧ ଘାଟ ପ୍ରୟାଗରେ। ତେଣୁ ତାର ପରିଣାମ ସ୍ୱରୂପ ଶ୍ରୀଲ ରୂପ ଗୋସ୍ୱାମୀ ଏଇ ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥ ରଚନା କରିଛନ୍ତି ଏବଂ ତା ସହିତ ସେ ଅନେକ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି। ଏବଂ ଶ୍ରୀଲ ସନାତନ ଗୋସ୍ୱାମୀ ହେଉଛନ୍ତି ଆମର ସିଦ୍ଧାନ୍ତ ଆଚାର୍ଯ୍ୟ, ଭକ୍ତି ସିଦ୍ଧାନ୍ତର ଆଚାର୍ଯ୍ୟ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ବାରାଣସୀରେ 2 ମାସ କାଳ ଏ ଶିକ୍ଷା ପ୍ରଦାନ କରିଥିଲେ ବୈଷ୍ଣବ ସିଦ୍ଧାନ୍ତ ସମ୍ପର୍କରେ, ଯାହାକି ଆମେ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ପ୍ରାପ୍ତ ହେଉଛେ। ତେଣୁ ସିଦ୍ଧାନ୍ତ ବି ଜାଣିବା ଆବଶ୍ୟକ ଏବଂ ରସତତ୍ତ୍ୱ ବି ଜାଣିବା ଆବଶ୍ୟକ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାକୁ ଶ୍ରୀଲ ରୂପ ଗୋସ୍ୱାମୀ, ଶ୍ରୀଲ ସନାତନ ଗୋସ୍ୱାମୀ ଗ୍ରନ୍ଥ ଆକାରରେ ପ୍ରକାଶ କରିଛନ୍ତି। ତେଣୁ ଶ୍ରୀଲ ସନାତନ ଗୋସ୍ୱାମୀଙ୍କର ପ୍ରସିଦ୍ଧ ଗ୍ରନ୍ଥ ହେଉଛି ବୃହତ ଭାଗବତାମୃତ, ଯେଉଁଥିରେ ସେ ଭକ୍ତିର ସିଦ୍ଧାନ୍ତକୁ ନିରୂପଣ କରିଛନ୍ତି। ଏବଂ ତା ସହିତ ଆମେ ଦେଖିବା ଗୌରୀଦାସ ପଣ୍ଡିତଙ୍କର କଥା ଶ୍ରବଣ କରୁଥିଲେ ଯେ କି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ମହାନ ଭକ୍ତ ଥିଲେ ଏବଂ ତାଙ୍କର ସାକ୍ଷାତ ଦର୍ଶନ କରିଥିଲେ ଗୌର ନିତ୍ୟାନନ୍ଦଙ୍କର। କିନ୍ତୁ ଯେତେବେଳେ ଗୌର ନିତ୍ୟାନନ୍ଦ ତାଙ୍କୁ ଛାଡ଼ି ଚାଲିଯିବାକୁ ବସିଲେ, ସେତେବେଳେ ଗୌରୀଦାସ ପଣ୍ଡିତ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ବିରହ ସହନ କରିପାରିନଥିଲେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କୃପା କରି ତାଙ୍କୁ କହିଥିଲେ, ତୁମେ ମୋର ବିଗ୍ରହଙ୍କର ସେବା କର, ବିଗ୍ରହ ଏବଂ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ନିଜ ତାଙ୍କର ବିଗ୍ରହ ନିଜେ ପ୍ରଦାନ କରିଥିଲେ ଗୌରୀଦାସ ପଣ୍ଡିତ। ତେବେ ଗୌରୀଦାସ ପଣ୍ଡିତ ଭାବୁଥିଲେ ଯେ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ଆଉ ଏ ବିଗ୍ରହ ଇଏ ଭିନ୍ନ ଭିନ୍ନ। ଯେପରି ଆମେ ଅନେକ ସମୟରେ ଭାବିଥାଉ ବା ବହୁତ ଲୋକ ଭାବିଥାନ୍ତି ଯେ ବିଗ୍ରହ ଭଗବାନଙ୍କ ଠାରୁ ଭିନ୍ନ, କିନ୍ତୁ ପ୍ରକୃତ ପକ୍ଷେ ବିଗ୍ରହ ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି। ବିଗ୍ରହରେ ଭଗବାନ ସ୍ୱୟଂ ବିରାଜମାନ ହେଇଥାନ୍ତି। ତେଣୁ ଗୌରୀଦାସ ପଣ୍ଡିତ ସେତେବେଳେ ଭାବୁଥିଲେ ଯେ ଚୈତନ୍ୟ ମହାପ୍ରଭୁ ତାଙ୍କ ବିଗ୍ରହ ମୋତେ ଦେଇକି ଯାଉଛନ୍ତି, କିନ୍ତୁ ସେ ନିଜେ ଚାଲି ଯାଉଛନ୍ତି ମୋତେ ତ୍ୟାଗ କରି। ତେଣୁ ସେ କହିଲେ ଯେ ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ଚାହୁଁଛି, ମୋର ବିଗ୍ରହ ଦରକାର ନାହିଁ। ତେଣୁ ଯେତେବେଳେ ଗୌରୀଦାସ ପଣ୍ଡିତ ଏପରି କହିଲେ, ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ ଆଚ୍ଛା ଠିକ୍ ଅଛି। ତେଣୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ବିଗ୍ରହ ହେଇଗଲେ ତାଙ୍କ ସମ୍ମୁଖରେ। ଯେଉଁ ବିଗ୍ରହ ଥିଲେ ଦେଇଥିଲେ ତାଙ୍କୁ, ସେ ବିଗ୍ରହ ଗୌର ନିତ୍ୟାନନ୍ଦ ହେଇକି ଚାଲିବା ଆରମ୍ଭ କଲେ। ତେଣୁ ଯେତେବେଳେ ଗୌରୀଦାସ ପଣ୍ଡିତ ଦେଖିଲେ ଯେ ଇଏ ବିଗ୍ରହ ହେଇଗଲେ, ଯେଉଁ ବିଗ୍ରହ ଥିଲେ ଚୈତନ୍ୟ ମହାପ୍ରଭୁ ଦେଇଥିଲେ, ସିଏ ବର୍ତ୍ତମାନ ଗୌର ନିତ୍ୟାନନ୍ଦ ସାକ୍ଷାତ ହେଇକି ଚାଲିକି ଚାଲି ଯାଉଛନ୍ତି। ପୁଣି ଯାଇ ତାଙ୍କୁ କହୁଛି ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଚାହୁଁଛି, ମୋ ବିଗ୍ରହଙ୍କୁ। ତେଣୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ପୁଣି ବିଗ୍ରହ ହେଇଗଲେ, ଆଉ ଯିଏ ବିଗ୍ରହ ଥିଲେ ସେ ପୁଣି ଗୌର ନିତ୍ୟାନନ୍ଦ ହେଇ ଚାଲିବାକୁ ଆରମ୍ଭ କଲେ। ତେଣୁ ସାକ୍ଷାତ ଗୌର ନିତ୍ୟାନନ୍ଦ ଅମ୍ବିକା କାଲନାରେ ବିରାଜମାନ ଅଛନ୍ତି। ଏବଂ ଯେଉଁମାନେ ଯାଇଥିବେ ମାୟାପୁର, ସେମାନେ ଯଦି ଯାଇଥିବେ ଦର୍ଶନ କରିବା ପାଇଁ ସେଠି, ବା ଯଦି ନ ଯାଇଛନ୍ତି ଭବିଷ୍ୟତରେ ଦର୍ଶନ କରିବାକୁ ଯିବେ, ସେଠି ସାକ୍ଷାତ ଗୌର ନିତ୍ୟାନନ୍ଦ ବିଗ୍ରହ, ସାକ୍ଷାତ ଭଗବାନ ନିଜେ ବିରାଜମାନ ଅଛନ୍ତି। ତେଣୁ ସେଠି ବାରମ୍ବାର ସେଥିପାଇଁ ପରଦା ପଡ଼େ। ଯେପରି ବୃନ୍ଦାବନରେ ବାଙ୍କେ ବିହାରୀ ମନ୍ଦିରରେ ପରଦା ପଡ଼ିଯାଏ, କାହିଁକି ନା ଭକ୍ତଙ୍କର ଆଖି ଯଦି ଲାଗିଗଲା ଭଗବାନଙ୍କ ଆଖି ସହିତ, ଭଗବାନ ତା ସାଥିରେ ଚାଲିଯିବେ ବୋଲି ସେ ବାରମ୍ବାର ପରଦା ପକାନ୍ତି। ତେଣୁ ଅମ୍ବିକା କାଲନାରେ ମଧ୍ୟ ସେଇଆ, ସେଠାରେ ମଧ୍ୟ ପୂଜାରୀମାନେ ଭୟ କରନ୍ତି କାଳେ କେଉଁ ଭକ୍ତ ଆସିବ, ଗୌର ନିତ୍ୟାନନ୍ଦଙ୍କର ଭକ୍ତ, ସେ ଆକୃଷ୍ଟ ହେଇଯିବ ବିଗ୍ରହଙ୍କ ପ୍ରତି, ଆଉ ବିଗ୍ରହ ତା ସାଥିରେ ଚାଲିଯିବେ। ତେଣୁ ସେଠି ବାରମ୍ବାର ପରଦା ପକାନ୍ତି। ତେବେ ସେଠି ବହୁତ ଲୀଳା ସବୁ ରହିଛି ବିଗ୍ରହଙ୍କର। ତେବେ ବର୍ତ୍ତମାନ ଆମର ଭଗବାନ ଶ୍ରୀ ବଳରାମଙ୍କର, ଯିଏକି ସ୍ୱୟଂ ନିତ୍ୟାନନ୍ଦ, ଆଉ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଚୈତନ୍ୟ ମହାପ୍ରଭୁ। ତେଣୁ ସେ ବଳରାମ ନିତ୍ୟାନନ୍ଦଙ୍କର ଆବିର୍ଭାବ ଉତ୍ସବ ଆମେ ପାଳନ କରିବାକୁ ଯାଉଛେ 9 ତାରିଖରେ, ବଳରାମ ଆବିର୍ଭାବ ଉତ୍ସବ। ଆଉ ବଳରାମ ହେଉଛନ୍ତି ଗୁରୁ ତତ୍ତ୍ୱ, ସେ ହେଉଛନ୍ତି ଆଦି ଗୁରୁ। କୃଷ୍ଣକୁ ଯଦିଓ କୁହାଯାଇଛି ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ, କିନ୍ତୁ ଭଗବାନ କୃଷ୍ଣ ବଳରାମ ରୂପରେ ସେ ଗୁରୁର କାର୍ଯ୍ୟ କରୁଛନ୍ତି। ଗୁରୁର କାର୍ଯ୍ୟ କ'ଣ ନା ଜୀବମାନଙ୍କୁ ଭଗବାନଙ୍କର ସେବାର ଶିକ୍ଷା ପ୍ରଦାନ କରିବା। ତେଣୁ ବଳରାମ ଯଦିଓ କୃଷ୍ଣଙ୍କ ଠାରୁ ଅଭିନ୍ନ, କିନ୍ତୁ ଗୁରୁ ରୂପରେ ସେ ଶିକ୍ଷା ପ୍ରଦାନ କରୁଛନ୍ତି କୃଷ୍ଣଙ୍କର କିପରି ସେବା କରିବାକୁ ହେବ। ତେଣୁ ଗୁରୁ ଯେହେତୁ ଆଚାର୍ଯ୍ୟ, ତେଣୁ ନିଜେ ଆଚରଣ କରି ଅନ୍ୟକୁ ଶିକ୍ଷା ଦେଇଥାନ୍ତି। ତେଣୁ ବଳରାମ ନିଜେ ଭଗବାନ କୃଷ୍ଣଙ୍କର ସେବା କରି ସେବାର ଶିକ୍ଷା ଅନ୍ୟମାନଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ସେ ଆଚାର୍ଯ୍ୟର କାର୍ଯ୍ୟ କରିଥାନ୍ତି। ତେଣୁ ଭକ୍ତି ମାର୍ଗରେ ଆମକୁ ଅଗ୍ରଗତି ଲାଭ କରିବାକୁ ହେଲେ, କୃଷ୍ଣଙ୍କର ଚରଣ କମଳକୁ ପ୍ରାପ୍ତ ହେବାକୁ ହେଲେ ବଳରାମଙ୍କର କୃପା ଆବଶ୍ୟକ, ଗୁରୁଙ୍କର କୃପା ଆବଶ୍ୟକ। ସେଥିପାଇଁ ଆମେ ବଳରାମଙ୍କର ଆବିର୍ଭାବ ଦିବସକୁ ମଧ୍ୟ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରିବା ଏବଂ ତାପରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଉତ୍ସବ ଆସିବ। ପ୍ରକୃତ ପକ୍ଷେ ଭଗବାନ କୃଷ୍ଣ ଯେତେବେଳେ ମାତା ଦେବକୀଙ୍କ ଗର୍ଭରେ ଥିଲେ, ଭଗବାନ କୃଷ୍ଣଙ୍କର ଆବିର୍ଭାବର ପ୍ରତୀକ୍ଷା କରୁଥିଲେ ବଳରାମ। ବଳରାମ ସେ ସମୟରେ ରୋହିଣୀ ମାତାଙ୍କ ଗର୍ଭରେ ଥିଲେ ଏବଂ ବଳରାମ 14 ମାସ ପର୍ଯ୍ୟନ୍ତ ରହିଛନ୍ତି ରୋହିଣୀ ମାତାଙ୍କ ଗର୍ଭରେ। କୃଷ୍ଣ 7 ମାସ ରହିଛନ୍ତି ଦେବକୀ ଦେବୀଙ୍କ ଗର୍ଭରେ। ଅଷ୍ଟମ ମାସରେ କୃଷ୍ଣ ଆବିର୍ଭୂତ ହେଲେ। କିନ୍ତୁ ବଳରାମ 14 ମାସ ରହିଥିଲେ ରୋହିଣୀଙ୍କ ଗର୍ଭରେ, କାରଣ ସେ ଅପେକ୍ଷା କରୁଥିଲେ କୃଷ୍ଣଙ୍କର ଆବିର୍ଭାବ ସମୟର ଅପେକ୍ଷା କରୁଥିଲେ। ତେଣୁ ଭଗବାନ କୃଷ୍ଣ ଆବିର୍ଭାବ ହେବାର 8 ଦିନ ପୂର୍ବରୁ ବଳରାମ ଆବିର୍ଭୂତ ହେଲେ। ତେଣୁ ଭଗବାନ କୃଷ୍ଣଙ୍କର ଏହି ଆବିର୍ଭାବ ଉତ୍ସବ ସମଗ୍ର ବିଶ୍ୱରେ ପାଳିତ ହେବାକୁ ଯାଉଛି ଆନନ୍ଦ ଉତ୍ସାହର ସହିତ। ତେଣୁ ଆମେ ମଧ୍ୟ ଏଠାରେ ପାଳନ କରିବା। ତେବେ ଆମର ଏଠାରେ ସ୍ମାର୍ତ ମତ ଏବଂ ବୈଷ୍ଣବ ମତରେ 2 ଦିନ ରହିଛି ଜନ୍ମାଷ୍ଟମୀ। ଆଉ ଯେହେତୁ ବାହାର ଲୋକମାନେ କେତେ 15 ତାରିଖରେ ପାଳନ କରୁଛନ୍ତି, ଆମର ହେଉଛି 16 ତାରିଖ। କିନ୍ତୁ ଆମେ 2 ଦିନ ପାଳନ କରିବା ଦ୍ୱାରା ମୁଁ ଦେଖୁଛି ଯେ ଆମର ଯେଉଁ ମୁଖ୍ୟ ଜନ୍ମାଷ୍ଟମୀ ବୈଷ୍ଣବମାନଙ୍କର, ଭକ୍ତମାନଙ୍କର, ସେ ଟିକେ ଫିକା ପଡ଼ିଯାଉଛି। ଆମର ପ୍ରଥମ ଯେଉଁ ସ୍ମାର୍ତ ମତରେ ହେଉଛି, ସେଥିରେ ଆମେ ବହୁତ ତାକୁ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛେ, ବିଭିନ୍ନ କାର୍ଯ୍ୟକ୍ରମ ରଖୁଛେ। କିନ୍ତୁ ଆମ ନିଜର ଯେତେବେଳେ ବୈଷ୍ଣବ ଜନ୍ମାଷ୍ଟମୀ ତା ପରଦିନ, ସେତେବେଳକୁ ଜନ୍ମାଷ୍ଟମୀ ଫିକା ପଡ଼ିଯାଉଛି। ସେଥିପାଇଁ ମୁଁ ପ୍ରସ୍ତାବ ରଖୁଛି, ଆଗାମୀ ବର୍ଷଠାରୁ ଆମେ ସ୍ମାର୍ତମତ ଜନ୍ମାଷ୍ଟମୀ ପାଳନ କରିବାନି, କେବଳ ବୈଷ୍ଣବମତ ଜନ୍ମାଷ୍ଟମୀ ପାଳନ କରିବା ଏବଂ ଜନ୍ମାଷ୍ଟମୀ ପାଳନ କରିବାର ସମସ୍ତ ଆନନ୍ଦ ଉତ୍ସାହ ଆମେ ସେଇଦିନ, ଯେତେ ସବୁ ପ୍ରୋଗ୍ରାମ ଆମେ ସେଇଦିନ ପାଳିବା। କାରଣ ଆମର ଇସ୍କନରେ ମଧ୍ୟ ବହୁତ ମନ୍ଦିର ସେମାନେ 2 ଦିନ ପାଳନ କରୁନାହାନ୍ତି, କେବଳ ବୈଷ୍ଣବ ଜନ୍ମାଷ୍ଟମୀ ସେମାନେ ପାଳନ କରୁଛନ୍ତି। ଏଇ ବଳରାମଙ୍କର ଆବିର୍ଭାବ ଉତ୍ସବ ପରେ ମୋତେ ରାଞ୍ଚି ଯିବାର ଅଛି।
ମୁଁ ସେମାନଙ୍କୁ ପଚାରୁଥିଲି ତାଙ୍କର ଜନ୍ମାଷ୍ଟମୀ କେବେ ପାଳନ କରୁଛନ୍ତି, ସେମାନେ ଗୋଟିଏ ଦିନ ପାଳନ କରୁଛନ୍ତି, 16 ତାରିଖରେ। ତେଣୁ ଆମେ ଆଗାମୀ ବର୍ଷଠୁ ଗୋଟିଏ ଦିନ ପାଳନ କରିବା, ଯାହାଦ୍ୱାରା ଆମର ସମସ୍ତ ଶକ୍ତି, ଉତ୍ସାହ ଆଉ ଯେତେ ସବୁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବା, ସବୁ ଆମେ ସେ ଗୋଟେ ଦିନ କରିବା ଆନନ୍ଦ ଉତ୍ସାହର ସହିତ। 2 ଦିନ ହେଲା ବେଳକୁ ଆମର ଉତ୍ସାହଟା ବାଣ୍ଟି ହେଇଯାଉଛି। ତେଣୁ ଆମେ ଆଗାମୀ ଏ ବର୍ଷ ତ ଆମର କରୁଛେ, କରିବା, ଆଗାମୀ ବର୍ଷଠୁ ଆମେ ସେଇଭଳି କରିବା, ତାହେଲେ ଅନ୍ୟମାନେ ମଧ୍ୟ ସେଇଭଳି ତାଲିମ ପ୍ରାପ୍ତ ହେବେ। ଯେଉଁମାନେ ସ୍ମାର୍ତ ଜନ୍ମାଷ୍ଟମୀ କରୁଛନ୍ତି ସେମାନେ ମଧ୍ୟ ଜାଣିବେ ନାହିଁ ପ୍ରକୃତ ବୈଷ୍ଣବ ଜନ୍ମାଷ୍ଟମୀ ଏ ଦିନ। କାରଣ ସ୍ମାର୍ତ ମତ ଆଉ ବୈଷ୍ଣବ ମତରେ ସବୁ ସମୟରେ ପାର୍ଥକ୍ୟ ରହୁଛି ଏଇଥିପାଇଁ ଯେ ସ୍ମାର୍ତ ମତରେ ସେମାନେ ଦେଖନ୍ତି କେଉଁଦିନ ତିଥି ଅଧିକ ସମୟ ରହିଛି, ସେ ଅନୁସାରେ ସ୍ମାର୍ତ ମତରେ ସେ ତିଥିକୁ ସେମାନେ ପାଳନ କରିଥାନ୍ତି। କିନ୍ତୁ ଆମର ଦିନ ଆରମ୍ଭ ହେଉଛି ସୂର୍ଯ୍ୟୋଦୟରୁ। ସୂର୍ଯ୍ୟ ଉଦୟ ହେଲେ ଆମର ଦିନ ଆରମ୍ଭ ହେଉଛି। ତେଣୁ ବୈଷ୍ଣବ ମତରେ ଆମର ଯେଉଁ ଆମର ଗଣନା କରାଯାଉଛି, ତେଣୁ ଯେଉଁ ତିଥି ସୂର୍ଯ୍ୟୋଦୟକୁ ସ୍ପର୍ଶ କରୁଛି ସେ ତିଥିକୁ ଆମେ ପାଳନ କରୁଛେ। ଯଦି ସୂର୍ଯ୍ୟୋଦୟକୁ ସ୍ପର୍ଶ କରୁନି ଅଥଚ ତିଥି ସୂର୍ଯ୍ୟୋଦୟ ପରେ ଆସୁଛି ଆଉ ବେଶୀ ସମୟ ରହିଛି, ଆମେ ସେଦିନ ପାଳନ କରୁନୁ। ଏଇଥିପାଇଁ ପାର୍ଥକ୍ୟ। କାରଣ ସ୍ମାର୍ତ ମତରେ ସେମାନେ ସୂର୍ଯ୍ୟୋଦୟକୁ ତିଥି ସ୍ପର୍ଶ କରୁ ନ କରୁ, ଯଦି ତିଥି ଅଧିକ ସମୟ ରହିଛି ସେଦିନ ସେମାନେ ପାଳନ କରନ୍ତି। କିନ୍ତୁ ଆମର ବୈଷ୍ଣବ ମତରେ ତିଥି ବେଶୀ ଥାଉ ବା କମ୍ ଥାଉ, ଯଦି ସୂର୍ଯ୍ୟୋଦୟକୁ ସ୍ପର୍ଶ କରୁଛି ଆମେ ସେଇଦିନ ପାଳନ କରୁଛୁ। ସେଥିପାଇଁ ଏ ପାର୍ଥକ୍ୟ। ତେବେ ବାହାର ଲୋକମାନେ ଯାହା କରୁଛନ୍ତି କରନ୍ତୁ, ଆମର କିଛି ଅସୁବିଧା ନାହିଁ, ଯେଉଁଦିନ ପାଳନ କରୁଛନ୍ତି। ଆମେ କିନ୍ତୁ ବୈଷ୍ଣବ ମତରେ ଆଉ ବୃନ୍ଦାବନରେ ମଧ୍ୟ 16 ତାରିଖରେ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମସ୍ଥାନ ବୃନ୍ଦାବନ, ସେଠି ମଧ୍ୟ 16 ତାରିଖରେ ଜନ୍ମାଷ୍ଟମୀ ପାଳନ ହେଉଛି, 15 ତାରିଖରେ ନୁହେଁ। ତେଣୁ ଆମେ ବୃନ୍ଦାବନକୁ ଅନୁସରଣ କରିବା, ଆମେ ସବୁ ବୃନ୍ଦାବନର ଭକ୍ତ, କୃଷ୍ଣଙ୍କର ଭକ୍ତ, ଆମେ ସବୁ ବ୍ରଜବାସୀ। ତେଣୁ ଆମେ ବୃନ୍ଦାବନର ତିଥିକୁ ଅନୁସରଣ କରିବା। ତେବେ ଠିକ୍ ଅଛି, କ'ଣ ପ୍ରଶ୍ନ କାହାର ଅଛି? ଓକେ, ହଁ।
ଧନ୍ୟବାଦ ଗୁରୁମା। ମୋର ପ୍ରଶ୍ନ ଥିଲା ବହୁତ ଦିନରୁ, ଭଗବାନ କୃଷ୍ଣଙ୍କ ଅନ୍ତରଣ ଶକ୍ତିର ତିନୋଟି ଭାଗ ରହିଛି, ସମ୍ବିତ, ସନ୍ଧିନୀ ଆଉ ହ୍ଲାଦିନୀ। ତ ସମ୍ବିତ ଶକ୍ତି ଯେତେବେଳେ ବଳଦେବଙ୍କୁ, ବଳଦେବ ହେଉଛନ୍ତି ସମ୍ବିତ,
ସନ୍ଧିନୀ,
ସନ୍ଧିନୀ,
ସନ୍ଧିନୀ ବଳଦେବ ମଧ୍ୟ ପ୍ରକାଶ କରୁଛନ୍ତି ନିଜକୁ ଧାମ ରୂପରେ।
ତ ବଳରାମଙ୍କର ଏମାନେ ହେଉଛନ୍ତି ପାର୍ସିଆଲ ଏକ୍ସପାନ୍ସନ କି ସେ ବଳଦେବ ବଳରାମ ସେମ୍?
ବଳଦେବ ବଳରାମ ସମାନ। ଏ ଶକ୍ତି ଆହ୍ଲାଦିନୀ ଶକ୍ତି ସେ କୃଷ୍ଣଙ୍କର ଏକ୍ସପାନ୍ସନ, ଏ କୃଷ୍ଣଙ୍କର ଶକ୍ତି। ବଳରାମ କୃଷ୍ଣଙ୍କଠୁ ଆସିଛନ୍ତି, କୃଷ୍ଣଙ୍କର ଇଏ କ'ଣ ବିସ୍ତାର ରୂପ। କିନ୍ତୁ ସବୁ ଶକ୍ତି ତ ସବୁ ଓରିଜିନାଲି କୃଷ୍ଣଙ୍କଠୁ ସବୁ ଆସୁଛି। ତେବେ ସନ୍ଧିନୀ ଶକ୍ତି ଭାବରେ ସନ୍ଧିନୀ ହେଉଛନ୍ତି ସତ୍ତା, ଭଗବାନଙ୍କର ସତ୍ତା ସନ୍ଧିନୀ ଶକ୍ତି। ତେଣୁ ଧାମରେ ଭଗବାନ ଯେଉଁ ନିବାସ କରୁଛନ୍ତି ସେ ସନ୍ଧିନୀ ଶକ୍ତିର ପରିପ୍ରକାଶ। ତେଣୁ ବଳରାମ ମଧ୍ୟ ସେ ସନ୍ଧିନୀ ଶକ୍ତି ଭାବରେ ନିଜକୁ ପ୍ରକାଶ କରୁଛନ୍ତି।
ଭଗବାନଙ୍କର ସ୍ଥିତିକୁ, ଜ୍ଞାନ ଶକ୍ତି, ଭଗବତ ଜ୍ଞାନ। ତେଣୁ ବଳରାମଙ୍କ କୃପା ହେଲେ ମଧ୍ୟ ଭଗବତ ଜ୍ଞାନ ପ୍ରାପ୍ତ ହେବ। ହଁ। ଆଉ କାହାର କିଛି ପ୍ରଶ୍ନ?
ଆଉ ଗୋଟେ ମୋ ପ୍ରଶ୍ନ, ଯେମିତି ଆମେ ଦେଖୁଛୁ ଆପଣଙ୍କ ପ୍ରବଚନରେ ଗୌରୀଦାସ ପଣ୍ଡିତଙ୍କର, ତ ସେ ଭଗବାନଙ୍କ ସହିତ ଯେମିତି ବ୍ୟବହାର କରୁଥିଲେ, ତେଣୁ ସେଇଟା ସାଧାରଣ ଦୃଷ୍ଟିରେ ଜଣେ ତାକୁ ମାନେ ଅପରାଧ ରୂପରେ ଭାବିପାରେ।
ସେ ସଖା ଥିଲେ ନା, କୃଷ୍ଣ ସଖା, କୃଷ୍ଣ ଲୀଳାରେ ସଖା ଥିଲେ।
ସଖା ରୂପରେ। ତେଣୁ ସେ ତାଙ୍କୁ ଗଙ୍ଗାରେ କେବଳ ସ୍ନାନ କରିବାକୁ ନେଇକି ଯାଇଥିଲେ, ତାଙ୍କୁ ସେଇଠି ଛାଡ଼ିଦେଲେ। ତେଣୁ ସେଇଟା ସାଧାରଣ ରୂପରେ
ସାଧାରଣ ଭକ୍ତ ସେ ସ୍ତରକୁ ଆସିଲେ ଅବଶ୍ୟ ତାଙ୍କ ଭଳି ହେଇପାରିବନି। ଯେମିତି ଯଶୋଦା ମାତାଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ବାତ୍ସଲ୍ୟ ଭାବ, ଜଣେ ସାଧକ ଭକ୍ତ ଯଶୋଦା ମାତାଙ୍କ ପରି ପ୍ରେମ ପ୍ରକାଶ କରିପାରିବନି ବା ତାଙ୍କ ପରି ହେଇପାରିବନି ବା ଯଶୋଦା ମାତାଙ୍କର ସ୍ଥାନ ନେଇପାରିବନି, କିନ୍ତୁ ତାଙ୍କୁ ଅନୁକରଣ କରିପାରିବ। ସେଥିପାଇଁ କୁହାଯାଇଛି ରାଗ ଅନୁଗା। ଯଶୋଦା ମାତାଙ୍କର ଭକ୍ତି ହେଉଛି ରାଗାତ୍ମିକା, ଏବଂ ଯେଉଁମାନେ ତାଙ୍କର ଭକ୍ତିକୁ ଅନୁକରଣ କରିବେ ସେ ରାଗାନୁଗା, ଅନୁଗା, ହଁ, ଫଲୋ କରିବେ। ତେଣୁ ଆମେ ରାଗାନୁଗା ଭକ୍ତି ଅନୁକରଣ କରୁଛେ, ରାଗାତ୍ମିକା ଭକ୍ତିର ଅନୁକରଣ ରାଗାନୁଗା। ରାଗ ମାନେ ସ୍ୱାଭାବିକ ପ୍ରେମ ଯେଉଁଟା ଭଗବାନଙ୍କ ପ୍ରତି।
ଏଇଥିରେ ଆମେ ଦେଖୁଛୁ ଯେମିତି ସେଟା ଭଗବତ ଭାବରେ ଏପରି ଭାବରେ ଯଶୋଦା ମାତା କୃଷ୍ଣଙ୍କୁ ବାଡ଼ି ଧରି ତାଙ୍କୁ ଏ କରୁଛନ୍ତି ତାଡ଼ନା କରିବା ପାଇଁ। ତ ଏଇ ଯେତେବେଳେ ଜଣେ ଏଇ ଭୌତିକ ଜଗତରେ ସେମିତି ଯେତେବେଳେ ସେ ସେଇ ସ୍ତରକୁ ଆସେ, ତ ସେ କଣ ସେପରି ଭଗବାନଙ୍କ ଆଚରଣ କରିପାରିବେ?
କରିପାରିବ। ଭଗବାନ ସେଥିରେ ଆନନ୍ଦିତ ହୁଅନ୍ତି। ଯଶୋଦା ଯେତେବେଳେ ବାଡ଼ି ଧରିକି ଯାଉଥିଲେ, କୃଷ୍ଣ କାନ୍ଦିବାର ଅଭିନୟ କରୁଥିଲେ, କିନ୍ତୁ ଅନ୍ତରରେ ଆନନ୍ଦ ପାଉଥିଲେ। କାରଣ ଇଏ ହେଉଛି ପ୍ରେମାନନ୍ଦ। ଯଶୋଦା ମାତାଙ୍କର ଯେଉଁ ପ୍ରେମ ଭାବରେ ସେ କେତେବେଳେ ବାନ୍ଧୁଛନ୍ତି କୃଷ୍ଣଙ୍କୁ, କେତେବେଳେ ବାଡ଼ି ଧରି ତାଙ୍କୁ ଡରାଇବା ପାଇଁ ଆସୁଛନ୍ତି। କାହିଁକି ନା କୃଷ୍ଣଙ୍କର ସୁରକ୍ଷା ପାଇଁ, କୃଷ୍ଣଙ୍କ ଉଦ୍ଦେଶ୍ୟରେ ତାଙ୍କର ଏ ଭାବ ସବୁ କୃଷ୍ଣଙ୍କୁ ସୁରକ୍ଷା ବା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେଥିରେ ଭୌତିକ କ୍ରୋଧ ନାହିଁ, ସେ କ୍ରୋଧ ହେଉଛି ପ୍ରେମ, ପ୍ରେମ ପୂରିତ କ୍ରୋଧ। ଯେମିତି ମା ପିଲାକୁ ମାରିବାକୁ ଯାଉଛି, ସେ ପିଲାର ଅନିଷ୍ଟ ଚାହୁଁନି, ପିଲାକୁ ଶିକ୍ଷା ଦେବା ପାଇଁ ହୁଏତ ସେ ବାଡ଼ି ଦେଖାଇ ଦେଉଛି, ଭୟ ଦେଖାଉଛି, ସେଇଭଳି। ଆଉ କ'ଣ ଆନାଉନ୍ସମେଣ୍ଟ ଥିଲା?
ଜୟ ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ସ୍ୱାମୀ ମହାରାଜ କି। ତ ଆମର କିଛି ଘୋଷଣା ରହିଛି। ତ ଆସନ୍ତା କାଲି, ତା ପରଦିନ ଏବଂ ବଳରାମ ପୂର୍ଣ୍ଣିମା, ତ ଏଇ 3 ଦିନ ଆମର ଇସ୍କନ ଅନୁଗୁଳରେ ଦୀକ୍ଷା ପ୍ରୋଗ୍ରାମ ରହିଛି। ହରି ବୋଲ। କାରଣ ପ୍ରତ୍ୟେକ ବର୍ଷ ଗୁରୁ ମହାରାଜ ରାମନବମୀରେ, ଆଚ୍ଛା, ଆମେ ତା ପୂର୍ବରୁ ମୁଁ ଆମର ଦୁଇ ଜଣ ମହାନ ବୈଷ୍ଣବ ମଧ୍ୟ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଆମ ହୃଦୟ ସହିତ ହରି ବୋଲ ଦେଇକି।
ଜୟ ରାଧାନାଥ ପ୍ରଭୁ, ଜୟ ଶ୍ୟାମ କୃପା ପ୍ରଭୁ। ତେଣୁ ଆସନ୍ତାକାଲି ଯେଉଁମାନେ ଦୀକ୍ଷା ପାଇଁ ବହୁତ ଜଣ ଆପ୍ଲାଏ କରିଛନ୍ତି, ଯେହେତୁ ଫର୍ମ ଆଭେଲେବଲ୍ ଥିଲା ତ ବହୁତ ଜଣ ଆପ୍ଲାଏ କରିଛନ୍ତି, କିନ୍ତୁ ଫାଇନାଲ ଡିସିଜନ୍ ଆସିବ, ଫାଇନାଲ ଲିଷ୍ଟ ଆଜି ଭିତରେ। ଏବଂ ଯେଉଁମାନଙ୍କର ଫାଇନାଲ ସିଲେକ୍ସନ୍ ହେଇଛି, ସେ ଫାଇନାଲ ସିଲେକ୍ସନ୍ ଗୁରୁମାନଙ୍କ ଇଏରୁ ଆସିବ, ଡିସିଜନରୁ। ତ ଯେଉଁଟା ଫାଇନାଲ ସିଲେକ୍ସନ୍ ହେଇଛି ସେମାନଙ୍କୁ ଇନଫର୍ମ କରାଯିବ, ସେମାନେ କାଲି ଆସି ଏଠାରେ ଉପସ୍ଥିତ ହେବେ ଏବଂ କାଲି ତାଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି ଦୀକ୍ଷା ପାଇଁ। ଯେଉଁମାନେ ଇଣ୍ଟରଭ୍ୟୁରେ କ୍ଲିୟର କଲେ, ତାଙ୍କ ଡକ୍ୟୁମେଣ୍ଟସ୍ ଯାହା ସବୁ ଅଛି ସବମିଟ୍ କଲେ, ଯାହା ଆବଶ୍ୟକ ଡକ୍ୟୁମେଣ୍ଟ, ସେମାନଙ୍କୁ ପୁଣି ଫାଇନାଲ ଲିଷ୍ଟ ବାହାରିବ, ଯେଉଁମାନେ 8 ତାରିଖକୁ ଗୁରୁମା ସହିତ ଭେଟ କରିବେ। ତ ଗୁରୁମା ପାଖରେ ପୁଣି ସେମାନେ କ୍ଲିୟର ହେଲା ପରେ ଗୁରୁମା ବି ପ୍ରଶ୍ନ ପଚାରିବେ ତାଙ୍କ ସହିତ। ସେଇଠୁ କ୍ଲିୟର ହେଲା ପରେ 9 ତାରିଖକୁ ସେମାନେ ପ୍ରସ୍ତୁତ ହେଇ ଦୀକ୍ଷା ଯଜ୍ଞରେ ବସିବେ। ତେଣୁ ଏସବୁ ସିରିଜ ଷ୍ଟେପ୍ସ ରହିଛି। ତେଣୁ ଭଗବାନ କୃପା କରନ୍ତୁ, ସମସ୍ତେ ଏମିତି ଦୀକ୍ଷା ପାଇଁ ଆସିଯାଆନ୍ତୁ। ସେଇ ଅନୁସାରେ ସବୁ ପ୍ରସ୍ତୁତ ହେବାର ଅଛି। ଏବଂ 9 ତାରିଖ ଦିନ ଆମର ବଳରାମ ଜୟନ୍ତୀ ଯେଉଁ ପ୍ରୋଗ୍ରାମ ରହିଛି, ତେଣୁ ଯଜ୍ଞ ହେବ ଏବଂ ଗୁରୁମାଙ୍କର କଥା ରହିଛି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ରହିଛି। ତାପରେ ଆମର ହଁ, ଆଉ ତା ସହିତ ଆମର ଏବେ ଝୁଲନ ଯାତ୍ରା ମଧ୍ୟ ଚାଲିଛି, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଝୁଲନ ଯାତ୍ରା ମହାମହୋତ୍ସବ କି। ତ ଗତକାଲି ଠାରୁ ଆରମ୍ଭ ହେଇଛି, ବଳରାମ ପୂର୍ଣ୍ଣିମାରେ ଶେଷ ହବ। ତ ସବୁ ଭକ୍ତ ଏଇଟା ସୁଯୋଗ ମିଳୁଛି ଭଗବାନଙ୍କର ଡାଇରେକ୍ଟ ସେବା କରିବା ପାଇଁ। ଏମିତି ରାଧାକୃଷ୍ଣଙ୍କ ସେବା କରିବା ପାଇଁ ବ୍ରାହ୍ମଣ ଦୀକ୍ଷା, ତା ସହିତ ପରମିଶନ ଦରକାର, କିନ୍ତୁ ଏଇଠି ସମସ୍ତଙ୍କୁ ଭଗବାନ ସୁଯୋଗ ଦେଉଛନ୍ତି ତାଙ୍କ ଡାଇରେକ୍ଟ ସେବା, ତାଙ୍କୁ ଝୁଲେଇବା ପାଇଁ। ତେଣୁ ସମସ୍ତେ ଆସି ରାଧା ଗୋବିନ୍ଦ ଭଗବାନଙ୍କୁ ଝୁଲଣରେ ଝୁଲାନ୍ତୁ। ଆଉ 9 ତାରିଖ ହେଉଛି ତାର ଲାଷ୍ଟ ଡେ, ତାର ଇଭିନିଂକୁ ସେଟା ଶେଷ ଦିନ। ଆଉ ଏବେ ଗୁରୁମା ମଧ୍ୟ ଅଛନ୍ତି, ତେଣୁ ଗୁରୁମା ପ୍ରତ୍ୟେକ ଦିନ ଆସିବେ ଝୁଲଣ ପାଇଁ, ତ ଗୁରୁମା ସହିତ ମଧ୍ୟ ଆମେ ଖେଳେଇ ପାରିବା। ଏବଂ ତାପରେ ଆମର ଜନ୍ମାଷ୍ଟମୀ ରହିଛି 15 ତାରିଖ ଠାରୁ, 15, 16, 17 ନନ୍ଦ ଉତ୍ସବ, ଶ୍ରୀଲ ପ୍ରଭୁପାଦଙ୍କ ବ୍ୟାସ ପୂଜା। ତ ତା ପାଇଁ ଆମର ଯେତେ ବି ଇନଭିଟେସନ କାର୍ଡ ସବୁ ଆପଣମାନେ ନେଇଛନ୍ତି, ଆମେ ସବୁ ନେଇଛୁ, ତା ପୂର୍ବରୁ ତାଙ୍କୁ ସବୁ ବାଣ୍ଟି ଦେବାର ଅଛି ଏବଂ ସେମାନଙ୍କର ଯାହା ସେବା ସେମାନେ କମିଟମେଣ୍ଟ କରୁଛନ୍ତି ତାଙ୍କର ସଂଗ୍ରହ କରିନେବାର ଅଛି ଭଗବାନଙ୍କ ସେବା ପାଇଁ। ତ ଆମର ଟେଣ୍ଟ ହବ, ପ୍ରସାଦ ହବ ପ୍ରାୟ 5000 ଭକ୍ତଙ୍କ ପାଇଁ, ଆଉ ବିଭିନ୍ନ ସେବା ଲିଷ୍ଟ ସବୁ ଯେଉଁ ଡିସ୍କସନ୍ ହେଇଛି, ଫାଇନାଲ ସେବା ଲିଷ୍ଟ ଜାରି କରାଯିବ। ସେଇ ଅନୁସାରେ ସବୁ ଭକ୍ତ ସେମାନେ ପ୍ରସ୍ତୁତ ହେଇ ତାଙ୍କର ଯେ ସେବା ଅଥରିଟି ରହିଛନ୍ତି ତାଙ୍କୁ ବୁଝି ନେବେ ଏ ସେବା କ'ଣ, କେଉଁ ସମୟରେ ରିପୋର୍ଟିଂ, ଏଇସବୁ। ତେଣୁ ସମସ୍ତେ ଆମେ ନିଜ ନିଜ ସେବାର ଯେଉଁ ଦାୟିତ୍ୱ ରହିଛି ସେଥିରେ ଆମେ ଉପସ୍ଥିତ ରହୁ, ତାହେଲେ ବହୁତ ସୁନ୍ଦର ଭାବେ ଏ ଜନ୍ମାଷ୍ଟମୀ କରିପାରିବ, ଯାହାଦ୍ୱାରା ଯେଉଁ ଲୋକ ଆସୁଛନ୍ତି ସେମାନେ ଦେଖିପାରିବେ କି ଇସ୍କନ ଅନୁଗୁଳର ଜନ୍ମାଷ୍ଟମୀ ବେଷ୍ଟ ଜନ୍ମାଷ୍ଟମୀ, ଏବଂ ସେ ତାଙ୍କ ଜନ୍ମାଷ୍ଟମୀକୁ ଭୁଲି ସେ ଆମର ଯେଉଁ ବୈଷ୍ଣବ ଜନ୍ମାଷ୍ଟମୀ ଗୁରୁମା କହୁଥିଲେ ସେଇଟା ହିଁ ତାଙ୍କର ଜନ୍ମାଷ୍ଟମୀ ହେବ। ହରିବୋଲ। ତେଣୁ ଆମକୁ ସେହିପରି ଭାବରେ ସୁନ୍ଦର ଭାବରେ ଏ ଜନ୍ମାଷ୍ଟମୀ ପ୍ରୋଗ୍ରାମ କରିବାର ଅଛି। ତ ସବୁ ଭକ୍ତମାନଙ୍କର ଏଠାରେ ଆବଶ୍ୟକ ରହିଛି। ଆପଣ ସମସ୍ତଙ୍କର, ପ୍ରତ୍ୟେକ ଭକ୍ତଙ୍କ, ଯଦି କାହାର ଭକ୍ତର ନାଁ ମିସ୍ ଆଉଟ୍ ହେଇଯାଉଛି ତାହେଲେ ସେ ମନ ଦୁଃଖ ତ ହବ ହିଁ, କିନ୍ତୁ ତାର ଉପାୟ ହେଉଛି କି ସେ ଆସି ପୁଣି ଜଣେଇଦେବେ କି ମୋର କୋଉ ସେବାରେ ମୁଁ କରିବା ପାଇଁ ଚାହୁଁଛି, ମୋ ନାଁ ଏଇ ସେବାରେ ଇନକ୍ଲୁଡ କରିଦିଅନ୍ତୁ। ତେଣୁ ଏମିତି ସମସ୍ତେ ଆମେ ସେବାରେ ଯୋଡ଼ି ପାରିବା ଆଉ ତାର ଉତ୍ସବର ଆନନ୍ଦ ନେଇପାରିବା। ତ ଏଇସବୁ ପ୍ରୋଗ୍ରାମ ରହିଛି। ଆଉ ଗୁରୁମା ଆମ ସହିତ ରହିବେ। ମଝିରେ ଗୁରୁମା 2-3 ଦିନ ପାଇଁ ରାଞ୍ଚି ଯିବେ ଏବଂ ଜନ୍ମାଷ୍ଟମୀ ପୂର୍ବରୁ ଗୁରୁମା ଆସିବେ। ତେଣୁ ସବୁ ଆପଣମାନଙ୍କର ଯେତେ ଫ୍ରେଣ୍ଡସ୍, ଯେତେ ଆପଣ ଚିହ୍ନା ପରିଚିତ ଲୋକ, ସମସ୍ତଙ୍କୁ ଏହା ହେଉଛି ଗୋଟେ ପ୍ରଚାର ମାଧ୍ୟମ ଇସ୍କନ ଅନୁଗୁଳ ବିଷୟରେ। ତେଣୁ ଆସିବେ, ମନ୍ଦିର ନିର୍ମାଣ କାର୍ଯ୍ୟ ଦେଖିବେ, ତ ତାଙ୍କର ମନ୍ଦିର ପ୍ରତି ସେବା ଭାବ ଆସିବ। ଆଉ ଭକ୍ତମାନଙ୍କର ଏଠି ଉତ୍ସବ ଦେଖି ସେମାନେ ବି ଭକ୍ତି ମାର୍ଗରେ ଆସିବା ପାଇଁ ଉତ୍ସାହିତ ହେବେ। ତେଣୁ ଏଇ ସୁଯୋଗ ରହିଛି ଏଇ ଜନ୍ମାଷ୍ଟମୀରେ। ଆମେ ସମସ୍ତଙ୍କୁ ଏଇ ନିମନ୍ତ୍ରଣ ଜଣାଇ ତାଙ୍କୁ ଫଲୋ ଅପ୍ କରିବାର ଅଛି, ଫୋନରେ ଡାକିବାର ଅଛି, ଇନଭାଇଟ୍ କରିବାର ଅଛି। ତ ଏଇସବୁ ଆମ ଦ୍ୱାରା ଆମର ଦାୟିତ୍ୱ ରହିଛି। କାରଣ ଆମେ ଆଶା କରୁଛୁ ସମସ୍ତେ ଏଇ ଜନ୍ମାଷ୍ଟମୀ ପାଇଁ ବହୁତ ଉତ୍ସାହର ସହିତ ଯୋଗଦାନ ଦେବେ ଏବଂ ଗୁରୁ ମହାରାଜ ଆମ ସହିତ ଉପସ୍ଥିତ ରହିଛନ୍ତି, ତେଣୁ ତାଙ୍କୁ ଆମେ କେମିତି ବେଷ୍ଟ ଅଫ the best Janmashtami କରିପାରିବା। ଜୟ ଶ୍ରୀ ଜନ୍ମାଷ୍ଟମୀ ମହାମହୋତ୍ସବ କି, ପ୍ରଭୁପାଦ ବ୍ୟାସ ପୂଜା ମହାମହୋତ୍ସବ କି, अनंत कोटि वैष्णव वृंद की, श्रील रूप गोस्वामी तिरोभाव तिथि महामहोत्सव की, श्रील गौरीदास पंडित तिरोभाव तिथि महामहोत्सव की, श्रील प्रभुपाद की, श्री श्रीमद् भक्ति गौरव नारायण स्वामी गुरु महाराज की, निताई गौर प्रेमानंदे हरि हरि बोल। बहुत बहुत धन्यवाद। बहुत प्रसाद। ସ୍ପେଶାଲ ଆନାଉନ୍ସମେଣ୍ଟ ଗୁରୁ ମହାରାଜ କରିବେ, 2 ମିନିଟ୍ ସମସ୍ତେ ଧ୍ୟାନ କରି ଶୁଣନ୍ତୁ।
ଆମର 2010 ମସିହାରେ ଆମର ଅନୁଗୁଳ ଇସ୍କନ କେନ୍ଦ୍ର ଆରମ୍ଭ ହେଇଥିଲା ତୁରଙ୍ଗରୁ। ବର୍ତ୍ତମାନ 2025, 15 ବର୍ଷ ହେଲା ଆମର ଇସ୍କନ କେନ୍ଦ୍ର। ଅବଶ୍ୟ 15 ବର୍ଷ ମଧ୍ୟରେ ଆମର ଯେତିକି ପରିମାଣରେ ପ୍ରଚାର ବଢ଼ିବା କଥା, ଆମର ସେତେଟା ବଢ଼ିନି। ହୁଏତ ଭକ୍ତମାନଙ୍କର ଉତ୍ସାହର ଅଭାବ ବା କୌଣସି କାରଣରୁ ବା ସେମାନଙ୍କୁ ପ୍ରେରିତ କରିବାର ଅଭାବ, ଯାହା ବି ହଉ, କିନ୍ତୁ 15 ବର୍ଷ ଭିତରେ ଆମର ପ୍ରଚାର ବହୁ ଗୁଣରେ ବଢ଼ିବା କଥା ଥିଲା, କିନ୍ତୁ ବଢ଼ିପାରିନି। ତେବେ ବର୍ତ୍ତମାନ ଠାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆମର ପ୍ରଚାର କାର୍ଯ୍ୟ କେମିତି ବଢ଼ାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ଏବଂ ପ୍ରଚାର ବିଭିନ୍ନ ପ୍ରକାର ହେଇପାରିବ। ଆମେ ଗ୍ରନ୍ଥ ବିତରଣଠୁ ଆରମ୍ଭ କରି, ଆମେ ଭକ୍ତ ତିଆରି କରିବା ଆରମ୍ଭ କରି, ଆମେ ଯାହାକୁ ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଚୈତନ୍ୟ ମହାପ୍ରଭୁଙ୍କର ହେଉଛି ଆଦେଶ। ଆମେ ଯାହାକୁ ଦେଖିବା ଭଗବାନ କୃଷ୍ଣଙ୍କର ଉପଦେଶ କଥା କହିବା, ତାଙ୍କୁ ଭକ୍ତି ମାର୍ଗକୁ ଆଣିବା। ଆମେ ଯେପରି ଭକ୍ତି ମାର୍ଗକୁ ଆସି ଆନନ୍ଦ ଅନୁଭବ କରୁଛେ, ଆମେ ସେମାନଙ୍କୁ ମଧ୍ୟ ସେ ଆନନ୍ଦରେ ଭାଗିଦାର କରାଇବା। ସେମାନେ କାରଣ ଭୌତିକ ସଂସାରରେ ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ କଷ୍ଟରେ ଅଛନ୍ତି, ସମସ୍ତଙ୍କର ସମସ୍ୟା ରହିଛି, କିନ୍ତୁ ସେମାନେ ତାର ସମାଧାନର ରାସ୍ତା ପାଇପାରୁନାହାନ୍ତି। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ଭକ୍ତି ମାର୍ଗକୁ, ସେମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ସେମାନେ ଜଣେ ଜଣେ ଭକ୍ତ ଅତି କମରେ 8-10 ଜଣ ଭକ୍ତ ତିଆରି କରିବା ଦରକାର। ତାଠୁ ଆହୁରି ବେଶୀ ହେଲେ ବହୁତ ଭଲ। ତେଣୁ ଆମର ଅନୁଗୁଳରେ ଯେତିକି ଭକ୍ତ ଅଛନ୍ତି, ଯଦି ଜଣେ ଜଣେ ଭକ୍ତ 10-10 ଜଣ ଭକ୍ତ ତିଆରି କରନ୍ତି, ତାହେଲେ ଅତି କମରେ ଆମର ଏତେ ବର୍ଷ ଧରି ଯେତିକି ପ୍ରଚାର ହେଇପାରୁନି, ଆମେ ତାକୁ ଭରଣା କରିପାରିବା। ଆଉ ଯଦି ଆମେ 10ରୁ ଅଧିକା କରିପାରିବା, ଆହୁରି ଭଲ। ତେଣୁ ଆମର ପ୍ରଚାର କାର୍ଯ୍ୟ ବଢ଼ିବା ଆବଶ୍ୟକ ଆଉ ଭକ୍ତି ବୃକ୍ଷ ପ୍ରୋଗ୍ରାମ ମଧ୍ୟ ହେବା ଆବଶ୍ୟକ, ଯାହାଦ୍ୱାରା ଆମେ ଭକ୍ତ ସଂଖ୍ୟା ମଧ୍ୟ ବଢ଼େଇ ପାରିବା। ତେଣୁ ଯେତେ ସବୁ ରହିଛି ପ୍ରଚାରର ମାଧ୍ୟମ, ତାର ଆମେ ସବୁ ଉପଯୋଗ କରି ଆମେ ଭକ୍ତମାନଙ୍କର ସଂଖ୍ୟା ବଢ଼େଇ ପାରିବା। ଆଉ କେବଳ ଭକ୍ତମାନଙ୍କର ସଂଖ୍ୟା ବଢ଼େଇଲେ ହେବନି, ସବୁ ଭକ୍ତମାନେ କିଛି ନା କିଛି ସେବାରେ ଲାଗି ରହିବା ଦରକାର। ଆମେ ଆସୁଛେ ମନ୍ଦିରକୁ, ଦୀକ୍ଷା ଗ୍ରହଣ କରୁଛେ, ତାପରେ ଘରକୁ ଚାଲି ଯାଉଛେ। କିନ୍ତୁ ଯଦି ଆମେ କିଛି ମନ୍ଦିର ଆସି ସେବା କରୁନେ, ମନ୍ଦିରର ସେବା ହଉ ବା ପ୍ରଚାର ସେବା ହଉ, ଯଦି ଆମେ ସବୁ କରୁନେ, ଆମେ ପ୍ରକୃତ ଭକ୍ତିର ଆନନ୍ଦ ପ୍ରାପ୍ତ ହେଇପାରିବା ବା ଆମର ଶୁଦ୍ଧିକରଣ ପ୍ରକ୍ରିୟା ଆମର ବୃଦ୍ଧିପ୍ରାପ୍ତ ହେଇପାରିବ। ସେବା ଦ୍ୱାରା ଆମେ ଶୁଦ୍ଧ ହେବା ଏବଂ ଆନନ୍ଦ ମଧ୍ୟ ପ୍ରାପ୍ତ ହେବା। ତେଣୁ ପ୍ରତିଟି ଭକ୍ତ ଯଦି କିଛି ସେବା କରିପାରୁଛନ୍ତି, ନିଜ ସ୍ୱଇଚ୍ଛାରେ ହେଉ ବା ମନ୍ଦିର ମ୍ୟାନେଜମେଣ୍ଟକୁ ସେମାନେ ଆସି ସେବା ମାଗିବେ ଯେ ପ୍ରଭୁ, ଆମେ କ'ଣ ସେବା କରିପାରିବୁ ମନ୍ଦିରର। ତେଣୁ ମ୍ୟାନେଜମେଣ୍ଟ ଯେମିତି ସେବା ଦେବ, ପ୍ରତିଟି ଭକ୍ତ କିଛି ନା କିଛି ସେବାରେ ନିଯୁକ୍ତ ରହିବା ଦରକାର ମନ୍ଦିରର ସେବାରେ। କାରଣ ଜଣେ ଭକ୍ତ ତିଆରି କରିବା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ଆମେ ଯଦି ଭକ୍ତ ତିଆରି କଲେ ଅଥଚ ଭକ୍ତ ସେବାରେ ନିଯୁକ୍ତ ହେଲାନି, ତାହେଲେ ସେ ଭକ୍ତ କେବେ ଆନନ୍ଦ ପ୍ରାପ୍ତ ହେଇପାରିବ ବା ଭକ୍ତି ମାର୍ଗରେ ଅଗ୍ରଗତି କରିପାରିବ। ଏବଂ ମନ୍ଦିରର ଭକ୍ତମାନେ ଏତେ ପରିଶ୍ରମ କରୁଛନ୍ତି, ଅର୍ଥ ବ୍ୟୟ କରୁଛନ୍ତି, କେବଳ ଭକ୍ତ ତିଆରି କରି ଦୀକ୍ଷା ଦେବା ପାଇଁ ନୁହଁ। ଅନେକ ସମୟରେ ଭକ୍ତମାନେ ଭାବନ୍ତି ଯେ ଆମେ ଭକ୍ତ ହେଇ ଦୀକ୍ଷା ନେଇଗଲେ ଆମର ସବୁ ସରିଗଲା, ଆଉ ଆମର କିଛି କରିବାର ନାହିଁ। ଦୀକ୍ଷା ହେଉଛି ଭକ୍ତିର ଆରମ୍ଭ। ଗୁରୁଙ୍କର ନିର୍ଦ୍ଦେଶନାରେ ଜଣେ ଭକ୍ତି ଆଚରଣ କରିବ, ସେବା କରିବ। ଭକ୍ତି ମାନେ ସେବା। ତେଣୁ ଆମେ ଯଦି ସେବାରେ ନିଯୁକ୍ତ ହେବା, ତାହେଲେ ଆମେ ପ୍ରକୃତ ଭକ୍ତିର ଆନନ୍ଦ ପ୍ରାପ୍ତ ହେବା ଆଉ ଭକ୍ତି ମାର୍ଗରେ ଆମେ ଅଗ୍ରଗତି କରିବା। ତେଣୁ ଆମର ଯାହା ତ ସମୟ ଚାଲିଯାଇଛି, ଯେକୌଣସି କାରଣବଶ ଆମେ ସେତିକି ପରିମାଣରେ ଆମର ପ୍ରଚାର ବଢ଼ିପାରିନି। ତେଣୁ ବର୍ତ୍ତମାନ ଠାରୁ ମୁଁ ଆଶା କରୁଛି ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ଭକ୍ତ ସଂଖ୍ୟା ବଢ଼ାଇବା ସହିତ ଭକ୍ତମାନଙ୍କୁ ସବୁ ସେବାରେ ନିଯୁକ୍ତ କରିବା ଦରକାର। ଏବଂ ଯେଉଁମାନେ ଦୀକ୍ଷା ପାଇଁ ଆସୁଛନ୍ତି, ମୁଁ ମଧ୍ୟ କହିଛି ମ୍ୟାନେଜମେଣ୍ଟକୁ ଯେ ମୁଁ ଦେଖିବାକୁ ଚାହୁଁଛି ସେମାନେ କ'ଣ ସେବା କରୁଛନ୍ତି ମନ୍ଦିରର, ସୋସାଇଟିର କ'ଣ ସେବା କରୁଛନ୍ତି। ପ୍ରଭୁପାଦ ଏତେ ପରିଶ୍ରମ କରି ଏ କୃଷ୍ଣ ଚେତନା ଆନ୍ଦୋଳନ ଆରମ୍ଭ କଲେ, କିନ୍ତୁ ଯେଉଁମାନେ ଆସୁଛନ୍ତି କୃଷ୍ଣ ଚେତନା ଆନ୍ଦୋଳନକୁ, ସେମାନେ କ'ଣ ସେବା ଦେଉଛନ୍ତି ପ୍ରଭୁପାଦଙ୍କର ସେବାର ପ୍ରତିଦାନରେ, ତାଙ୍କର ପରିଶ୍ରମର ପ୍ରତିଦାନରେ। ତେଣୁ ସେମାନଙ୍କର ସେବା ଦେଖିଲେ ଆମେ ସେମାନଙ୍କୁ ଦୀକ୍ଷା ଦେବା। କେବଳ ଷୋଳମାଳା ଜପ କରିବା ବା ଚାରିଟା ନିୟମ ପାଳନ କରିବା କେବଳ ଦୀକ୍ଷା ପାଇଁ ଯୋଗ୍ୟତା ନୁହଁ। ଆମେ ଦେଖିବା ଯେ ଭକ୍ତମାନେ କି ପ୍ରକାର ସେବାରେ ନିଯୁକ୍ତ ରହିଛନ୍ତି। ତେଣୁ ମୁଁ ସେଥିପାଇଁ ମ୍ୟାନେଜମେଣ୍ଟକୁ ବାରମ୍ବାର ସେ କଥା କହୁଛି, ଯେଉଁମାନେ ଏ ନିୟମ ପାଳନ କରିବା ସହିତ କିଛି ସେବାରେ ନିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ଦୀକ୍ଷା ଦେବା। ଯେଉଁମାନେ ସେବା କରୁନାହାନ୍ତି, ଅନେକ ସମୟରେ ଆମେ ଦେଖୁଛୁ ଦୀକ୍ଷା ଦେବା ପରେ ସେ ଭକ୍ତଙ୍କର ଦେଖା ନାହିଁ। ସେ ଭକ୍ତଙ୍କୁ ବର୍ତ୍ତମାନ ଅନେକ ଭକ୍ତ ସେଭଳିଆ ଅଛନ୍ତି ଏଠି, ଯେଉଁମାନଙ୍କୁ ମୁଁ ଦେଖିଲେ ଚିହ୍ନି ପାରିବିନି, ଅଥଚ ସେମାନେ ଦୀକ୍ଷା ନେଇସାରିଛନ୍ତି। କାରଣ ସେମାନେ କେବେ ମନ୍ଦିରକୁ ଆସନ୍ତିନି କେବେ ଗୁରୁଙ୍କ ସହିତ ଭେଟ କରନ୍ତିନି ମଧ୍ୟ। ତେଣୁ ସେମାନେ କ'ଣ କରୁଛନ୍ତି, ଅନେକ ତ ଦୀକ୍ଷା ନେବା ପରେ ଛାଡ଼ି ସାରିଲେଣି ଭକ୍ତି ମାର୍ଗ। ତେଣୁ ସେଭଳିଆ ଭକ୍ତମାନଙ୍କୁ ଦୀକ୍ଷା ଦେଇକି ଆମେ ସଂଖ୍ୟା ବଢ଼ାଇବାକୁ ଚାହୁଁନୁ। ଆମେ ଚାହୁଁଛୁ ଯେଉଁମାନେ ନିଷ୍ଠାପର ଭକ୍ତ। ଆମକୁ ନିଷ୍ଠାପର ଭକ୍ତ ଦରକାର, ଯେଉଁମାନଙ୍କର ଭକ୍ତିରେ ନିଷ୍ଠା ରହିଛି, ଯେଉଁମାନେ ସେବା କିଛି ପ୍ରଦାନ କରୁଛନ୍ତି। ତେଣୁ ମୁଁ ସେଥିପାଇଁ ବର୍ତ୍ତମାନ ଦୀକ୍ଷା ଦେବା ପାଇଁ ଏତେ ଆଗ୍ରହୀ ନୁହେଁ, ଯଦି ଭକ୍ତ ସେବାରେ ନିଯୁକ୍ତ ନାହିଁ ବା ନିଷ୍ଠାବାନ ନୁହେଁ। ତେଣୁ ଆମେ ସେଇଟା ଦେଖିବୁ କେଉଁ ଭକ୍ତ ନିଷ୍ଠାବାନ, କିଏ ସେବା ପ୍ରତି ତାର ଆଗ୍ରହ ରହିଛି, ସେ ଆଗ୍ରହପୂର୍ବକ ସବୁ କାର୍ଯ୍ୟ କରୁଛି। ଯଦି ଆଗ୍ରହ ନାହିଁ, କେବଳ ଆମେ ଦୀକ୍ଷା ଦେଇକରି ଆମେ ତାଙ୍କର ଦାୟିତ୍ୱ ବହନ କରିବାର ଆବଶ୍ୟକତା ନାହିଁ।
କାରଣ ଏ ଅନୁଗୁଳରେ ବହୁତ ଭକ୍ତ ଦୀକ୍ଷା ନେଇଛନ୍ତି, ସେମାନଙ୍କର ଦୀକ୍ଷା ନେବା ପରଠୁ ତାଙ୍କର ଦେଖା ନାହିଁ ଆଉ। ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ଷ୍ଟ୍ରିକ୍ଟ ହେବାକୁ ଚାହୁଁଛି ଯେ ଯେଉଁ ଭକ୍ତମାନେ ନିଷ୍ଠାବାନ ସେଇମାନେ ହିଁ କେବଳ ଦୀକ୍ଷା ପ୍ରାପ୍ତ ହେବେ, ଅନ୍ୟମାନେ ଅପେକ୍ଷା କରିବେ ଯେପର୍ଯ୍ୟନ୍ତ ତାଙ୍କ ଭିତରେ ନିଷ୍ଠା ନ ଆସିଛି ବା ସେମାନେ ସେବାରେ ନିଯୁକ୍ତ ନ ହେଇଛନ୍ତି। ତେବେ ଆଉ ଗୋଟିଏ କଥା, ବର୍ତ୍ତମାନ ଆମର ଏ ସେଣ୍ଟର ଆଗରୁ ପ୍ରିଚିଂ ସେଣ୍ଟର ଥିଲା, ବର୍ତ୍ତମାନ ବ୍ୟୁରୋରେ ଆମର ରେଗୁଲାର ଟେମ୍ପୁଲ ବା ବ୍ରାଞ୍ଚ, ଇସ୍କନର ରେଗୁଲାର ବ୍ରାଞ୍ଚ ଭାବରେ ଉନ୍ନୀତ ହେଇଛି ଅନୁଗୁଳ ସେଣ୍ଟର। କିନ୍ତୁ ସେଣ୍ଟର ଉନ୍ନୀତ ହେବାର ଅର୍ଥ ନୁହଁ ଯେ ଆମେ ଆମର ସେବାକୁ ଉନ୍ନୀତ ନ କରିବା। ସେଣ୍ଟର ଉନ୍ନୀତ ହେଇଛି, ଠିକ୍ ଅଛି, ବ୍ରାଞ୍ଚ ହେଲା, ଟେମ୍ପୁଲ ହେଲା, ସେଇ ଅନୁସାରେ ଆମର ନୀତି ନିୟମ ଏବଂ ସେବା ମଧ୍ୟ ତାର ଉନ୍ନତିକରଣ ହେବା ଆବଶ୍ୟକ। ତେଣୁ ଆମର ସେ ଷ୍ଟାଣ୍ଡାର୍ଡ଼ ରହିବା ଆବଶ୍ୟକ। ତେଣୁ ଯେଉଁମାନେ ବର୍ତ୍ତମାନ ମ୍ୟାନେଜମେଣ୍ଟରେ ରହିଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସବୁ ଦେଖିବେ ଯେ ଭକ୍ତମାନଙ୍କର ସେବାର ଷ୍ଟାଣ୍ଡାର୍ଡ଼, ଠାକୁରଙ୍କର ସେବାର ଷ୍ଟାଣ୍ଡାର୍ଡ଼, ମନ୍ଦିରର ପ୍ରଚାର ଷ୍ଟାଣ୍ଡାର୍ଡ଼ ସବୁ ଦିଗରେ ଇଏ ବୃଦ୍ଧିପ୍ରାପ୍ତ ହେବା ଦରକାର। ତେଣୁ ବର୍ତ୍ତମାନ ଯେଉଁ ଆମର ନୂଆ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେବ, ସେଥିରେ ଯାହାକି ବ୍ୟୁରୋ ପାଖରେ ରହିଛି ଲିଷ୍ଟ ତାର। ତେଣୁ ଆମର ମୋହନ କୃଷ୍ଣ ପ୍ରଭୁ ସେ ବର୍ତ୍ତମାନ ମନ୍ଦିରର ପ୍ରେସିଡେଣ୍ଟ ହେବେ। ଆଗରୁ ଆମର ମ୍ୟାନେଜର ରହୁଥିଲେ ପ୍ରିଚିଂ ସେଣ୍ଟର ପାଇଁ, ବର୍ତ୍ତମାନ ମନ୍ଦିରର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ଏ ତିନିଟା ପୋଷ୍ଟ ରହିବ, ପ୍ଲସ୍ ଟ୍ରେଜରର ତ ଆମର ଅଛନ୍ତି, ରହିବେ। ତେଣୁ ମୋହନ କୃଷ୍ଣ ପ୍ରଭୁ ଭାଇସ୍ ପ୍ରେସିଡେଣ୍ଟ, ଆମର ବରଦ କୃଷ୍ଣ ପ୍ରଭୁ ଭାଇସ୍ ପ୍ରେସିଡେଣ୍ଟ ଆଉ ପୁରୁଷୋତ୍ତମ ପ୍ରଭୁ ସେକ୍ରେଟାରୀ। ତେଣୁ ଏ ତିନି ଜଣ ପ୍ଲସ୍ ଆମର ଅଛନ୍ତି ଟ୍ରେଜରର, ଏମାନେ ମିଶିକରି ମନ୍ଦିର ପରିଚାଳନା କରିବେ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ସେମାନଙ୍କୁ ସହଯୋଗ କରିବେ ପରିଚାଳନାରେ। ଯାହାକୁ ଯେଉଁ ସେବା ଦେବେ ବା ଯେକୌଣସି ନିଷ୍ପତ୍ତି ନେବେ, ତାକୁ ସବୁ ମାନିକରି ଚଳିବେ ଏବଂ ସେମାନଙ୍କୁ ସହଯୋଗ କରିବେ। କାରଣ କୌଣସି ଗୋଟେ ମନ୍ଦିର ଚଳାଇବା ଏତେ ସହଜ ନୁହେଁ, ବିଭିନ୍ନ ପ୍ରକାର ଭକ୍ତମାନଙ୍କୁ ନେଇ ମନ୍ଦିର ଚଳାଇବାକୁ ହୁଏ। ତେଣୁ ଆମେ ସମସ୍ତେ ମିଳିମିଶି ଆମର ଅନୁଗୁଳ ଇସ୍କନ ମନ୍ଦିରକୁ ଯେପରି ବହୁତ ଭଲ ଶ୍ରେଷ୍ଠ ମନ୍ଦିର କରିପାରିବା, ସେ ହେଉଛି ଆମମାନଙ୍କର ଦାୟିତ୍ୱ। ମୁଁ କାଲି ବ୍ରଜହରି ପ୍ରଭୁଙ୍କ ସହିତ କଥା ହେଉଥିଲି। ଆମର ବ୍ୟୁରୋ ତରଫରୁ ଶଙ୍ଖଧାରୀ ପ୍ରଭୁ ଆସିଥିଲେ ଏଠି ଆମର ଏଇ ପ୍ରିଚିଂ ସେଣ୍ଟରରୁ ଅନୁଗୁଳ ସେଣ୍ଟର ଅପଗ୍ରେଡେସନ୍ ରେଗୁଲାର ବ୍ରାଞ୍ଚ।